ଆଉ I love Kandhamal. ଆରଥର ଟିକେ ୟାକୁ ଟିକେ ସଜେଇକି ଗୋଟେ ପେଣ୍ଡାଲ ଫେଣ୍ଡାଲ କରି କରାହେଇଥିଲା, ବଟ୍ ଏଥର ଟିକେ ଆଡ଼ଜଷ୍ଟମେଣ୍ଟ କରିଛନ୍ତି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଦେଖିପାରୁଥିବେ, ଗୋଟେ ଆଟ୍ରାକ୍ଟିଭ ଜିନିଷଟା ଆମର ଯୋଉ ବେଲୁନଟା। ଆଉ ବହୁତ ବଢ଼ିଆ ସେ ସଜା ହେଇଛି। Hey guys, welcome back to my channel. तो कैसे हो आप लोग? आए सब बढ़िया होंगे और मैं भी बहुत ही बढ़िया। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ଯାଇକି ମୋର ଫୁଲ୍ ଭିଡ଼ିଓ ବ୍ଲଗ୍ରେ ମୁଁ ବର୍ତ୍ତମାନ ଆଜି ଆସିଛି। ଆପଣମାନେ ଜାଣିଥିବେ, ଆଜି କନ୍ଧମାଳ ମହୋତ୍ସବ, ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ବର୍ଷକୁ ଥରେ ହୁଏ, ଯେଉଁଟାକି ବହୁତ ଆଡ଼େ ବହୁତ ପରିଚିତ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଯେ କନ୍ଧମାଳ ମହୋତ୍ସବର କିଛି ଦୃଶ୍ୟ। ଆଉ ତମମାନେ ବାସ୍ ଏତିକି ଯେ ଭିଡ଼ିଓରେ ଲାଷ୍ଟ ତକ ଦେଖନ୍ତୁ। 2023ରେ ତମମାନଙ୍କୁ ମୁଁ ଦେଖେଇଥିଲି, ଆଉ 2024 ଯେଉଁଟାକି କନ୍ଧମାଳ ମହୋତ୍ସବ, ବହୁତ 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 ସାରା ଲୋକ। ଆଶା କରୁଛି ତମମାନଙ୍କୁ ବହୁତ ହି ଭଲ ଲାଗିବ ଏଇ କନ୍ଧମାଳ ମହୋତ୍ସବ। ତ ମୁଁ ବର୍ତ୍ତମାନ ଏଇଠି ଆସି ଗାଡ଼ି ପାର୍କିଂ କରିଦେଲି। ତ ବର୍ତ୍ତମାନ ପାର୍କିଂ ଏରିଆ ଟିକେ ଦେଖିପାରୁଥିବେ, ଏତେ ସାରା ଗାଡ଼ି ଦୁଇ ତିନି ଚାରିପଟେ ବନା ହେଇଛି ଲୋକମାନଙ୍କ ପାଇଁ, ଖାଲି ଗାଡ଼ି ରଖିବା ପାଇଁ। ତ ବହୁତ ଗହଳି। ତ କାଲି ତ ଆହୁରି ବହୁତ ଗହଳି ହେବ, କାରଣ ଯେଉଁ ଆମର ଫିମେଲ୍ ସିଙ୍ଗର, ଯେଉଁ ବ୍ୟୁଟିଫୁଲ୍ ଭଏସ୍ ଯାହାର କି ଅସୀମା ପଣ୍ଡା, ତ କାଲି ଆସିବେ। ତା ପହର ଦିନ ଆସିବେ ଯେଉଁ ଆମର ଆଉ ଗୋଟେ ସମ୍ବଲପୁରୀ ସିଙ୍ଗର ଯିଏକି ମଣ୍ଟୁ ଛୁରିଆ। ତ ଏମାନଙ୍କ ବ୍ଲଗ୍ ବି ମଧ୍ୟ ମୋ ଚ୍ୟାନେଲରେ ଦେଖିପାରିବେ। ତ ସେଇଥିପାଇଁ ସବସ୍କ୍ରାଇବ୍ ତ ନିହାତି ଦବାଇ ଦେଇଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ପାରୁଥିବେ, ପୁରା ଲାଗିଛି ଲାଇନ୍ ସେଇ ଲାଷ୍ଟ ଯାଏଁ। ଏପଟେ ମଧ୍ୟ ଆହୁରି ଗାଡ଼ି ଆସୁଛି। ବର୍ତ୍ତମାନ 6:30 ହେଇଛି। ଆଉ ଏଠୁ ପୁଣି ଚାଲିକି ଯିବି ପୁଣି ଆମର ଷ୍ଟାଡିୟମକୁ। ମହୋତ୍ସବ ଆସୁଛନ୍ତି ଦେଖିବା ପାଇଁ କନ୍ଧମାଳ ମହୋତ୍ସବ, ଗୀତା ଆଉ ଅନୁ ଦିଦି। ତ ଏବେ ଆମେ ଯିବୁ ଏ ଭିତରକୁ। ଏଇଟା ଗେଟ୍ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ଏପଟେ ଷ୍ଟାଡିୟମ ବି ବହୁତ ଭଲସେ ସଜା ହେଇଛି। ଏପଟେ ସାଇଡରେ କିଛି ସ୍ନାକ୍ସ। ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ଚାରିପଟେ ଲୋକମାନଙ୍କୁ ବୁଲିବା ପାଇଁ ବି ବହୁତ ଭଲସେ ସୁବିଧା ବି କରାହେଇଛି। ଲୋକମାନେ ଦେଖିପାରୁଥିବେ।
ମୁଁ ଚାଲିଲି ବହୁତ ହି ଏକ୍ସାଇଟମେଣ୍ଟରେ ଦେଖିବା ପାଇଁ। ଯାଉ ଯାଉ ଦେଖିବାକୁ ଗଲେ ବହୁତ ସାରା ସାଙ୍ଗ, ଯେଉଁମାନଙ୍କ ସହ ମୁଁ ପ୍ରାୟ ଟାଇମ୍ ମିଳାମିଶା କରିପାରେନି, ସେମାନେ ଦେଖା ହେଇଗଲେ। ତ ସେମାନଙ୍କ ସହ ଟିକେ କଥାବାର୍ତ୍ତା ହେଇଗଲି। ପୁଣି ଦେନ୍ ଆଗକୁ ଚାଲିଲି।
ତ ଦେଖିପାରୁଥିବେ ଭାଇମାନେ, ଆଉ ସମସ୍ତେ ଦେଖିପାରୁଥିବେ, ଟିକେ ଶାନ୍ତ ଏରିଆ ଲାଗିଯାଇଛି, ମାନେ ଟିକେ ଶାନ୍ତି ଲାଗୁଛି। ଆଉ ତମମାନେ ବି ବହୁତ ମାନେ ସକ୍ଡ ହେଇଯାଉଥିବ ଯେ ମାନେ ଡିକ୍ସନ୍ କ'ଣ ଓଡ଼ିଆରେ ବ୍ଲଗ୍ସ ବନେଇଲାଣି। ତ ତମମାନଙ୍କ ଟିକେ ରେସ୍ପନ୍ସ ଦେଖିବାକୁ ଚାହୁଁଛି, ଆଉ ତମମାନେ କେତେ ରେସ୍ପନ୍ସ କରୁଛ ଏ ବ୍ଲଗ୍ରେ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ। ହଁ ଗୀତା, କ'ଣ ନେବୁ? ହଁ, ଯା ବେଲୁନ ଯା କିଣେ, ଯା ଯା।
ଆଣେ, ଏଇଟା କଣ ଥିବ?
ଆବେ ମୁଁ ଦେବି, ଯା, ମୁଁ ଦେବି, ଯା ପଇସା।
କଣ ଥିବ ଆଣେ।
ଏଟା ବେଲୁନ କେତେ ନେବୁ?
ଏଇଟା ଦେବୁ ଗଲେ କାଇଁ
ପଇସା 50 ଟଙ୍କା ଗୋଟେ ଅଛି, ଅଛି ଅଛି। ଯା ଯା ଯା, କିଣେ କିଣେ। ଜିନିଷଟା ଏଇଟା ଯୋଉମାନଙ୍କୁ। ଏଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ। ଆଉ I love Kandhamal. ଆରଥର ଟିକେ ୟାକୁ ଟିକେ ସଜେଇକି ଗୋଟେ ପେଣ୍ଡାଲ ଫେଣ୍ଡାଲ କରି କରାହେଇଥିଲା, ବଟ୍ ଏଥର ଟିକେ ଆଡ଼ଜଷ୍ଟମେଣ୍ଟ କରିଛନ୍ତି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024, ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା। ଚାଲ, ଗୋଟେ ଅଛି ତ ଗୋଟେ ଆମେ ବି ଗୋଟେ ଫଟୋ ନେଇଯିବା। ଆଉ ଇନଷ୍ଟାଗ୍ରାମରେ ଯିଏ ବି ନାହ, ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅ, ଠିକ୍ ଅଛି।
ଏପଟେ ଦେଖିପାରୁଥିବେ ହାତରେ ତିଆରି ହେଉଥିବା ଜିନିଷ, ଯାହାକି ଆମେ ଖାଇବାରେ, ପିନ୍ଧିବାରେ, ଘରର ସାମଗ୍ରୀ ଜିନିଷ ଏବଂ ଆମେ ବ୍ୟବହାର କରୁଥିବା ଜିନିଷ, ଯାହାକି ଆମ ସାହିତ୍ୟ ଏବଂ ଆମର କଳାକୁ ବହୁତ ପରିଚୟ ଦେଇଥାଏ। ଏବଂ ଏସବୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି।
ଏଟା ଝିଅ ପିଲାମାନଙ୍କ ପାଇଁ। ଏଠି ଏପଟେ ଅଛି ଆମର ଷ୍ଟେସନାରୀ ଜିନିଷ, ଇୟରିଙ୍ଗ, ରିଙ୍ଗସ୍, ନାକର, କାନର ସବୁ। ଆଉ ଏପଟେ ଡ୍ରେସ୍ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର ଝିଅ ପିଲାମାନଙ୍କ ପାଇଁ ଚପଲ। ଆଉ ଇଏ ତ ଗୋଟେ ଛୋଟ ପିଲା ଧରିକି ବେଲୁନ ବୁଲୁଛି। ହଁ, ବୁଲୁଥା ବୁଲୁଥା ବୁଲୁଥା, ଠିକ ଅଛି। ମୁଁ ଖୋଜୁଛି ଆକ୍ଚୁଆଲି କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ନା ନାହିଁ। ମାସ୍କ, ଆରେ ଆରେ ଆରେ, ସ୍ପନ୍ସର ବି ହଉଛି ଏପଟେ ଆମ କନ୍ଧମାଳ ମହୋତ୍ସବରେ। ସ୍ପନ୍ସର ଦେଖ ଏପଟେ, ତାଙ୍କର ଜାଭାର ସ୍ପନ୍ସର ଚାଲିଛି। ଟିକେ ଦେଖେଇଦେବା ଏଇଟା ବି, ଦୁଃଖ କାହିଁ କରିକି।
ଏଇ ଚାରିପାର୍ଶ୍ୱରେ ଦେଖିପାରୁଥିବେ, ବହୁତ ହି ଲାଇଟିଂ, ବହୁତ ହି ଡିଜାଇନିଂ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇ ମୋ ସାମ୍ନାରେ ଦେଖିପାରୁଥିବେ ଷ୍ଟେଜ୍, ଯେଉଁଟାକି ବହୁତ ହି ବଢ଼ିଆ ସେ ସଜା ହେଇଛି ଆଉ ବହୁତ ହି ବଢ଼ିଆ ହେବ। ତାପରେ ମୋତେ ଇଚ୍ଛା ହେଲା ମୁଁ ଷ୍ଟେଜ୍ ଭିତରକୁ ଟିକେ ଯିବା ପାଇଁ। ତ ଷ୍ଟେଜ୍ ଭିତରକୁ ଗଲି ଏବଂ ଦେଖିଲି କେତେ ସ୍ପେସ୍ ଅଛି ଆଉ ଲୋକମାନଙ୍କ ପାଇଁ କେତେ ଜାଗା ବନା ହେଇଛି। ମୁଁ ଦେଖିକି ଅଲରେଡ଼ି ସକ୍ ହେଇଗଲି ଯେ ବହୁତ ଲୋକମାନଙ୍କ ପାଇଁ ଜାଗା ଭିତରେ ଅଛି ଆଉ ଲୋକମାନେ ବସିକି ଆରାମସେ ଏନ୍ଜୟ କରିପାରିବେ, ଷ୍ଟେଜ୍ ପରଫର୍ମାନ୍ସ ଦେଖିପାରିବେ।
ଚାଲ, ମଞ୍ଚ ଭିତରୁ ତ କିଛି ଦେଖେଇଦେଲି ଆଉ ଟିକେଟ ତ କିଛି ଡିଟେଲ୍ସ ପାଇଥିବେ। ଏବେ ମଞ୍ଚ ବାହାରକୁ ଆଇଲି।
କନ୍ଧମାଳ ମହୋତ୍ସବ ଭିତରେ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା, କୃଷି କାର୍ଯ୍ୟ ବିଷୟରେ ଓ କୃଷିର ଯନ୍ତ୍ରପାତି ବିଷୟରେ ଆଉ ତାହା ବିଷୟରେ କିଛି ଦୃଶ୍ୟ ଦେଖିବାକୁ ପାଇବା। ଭିତରେ ପଶୁ ପଶୁ ଆମକୁ ଫଳମୂଳ ବିଷୟରେ, ତା ବିଷୟରେ ଆଲୋଚନା କରୁଥିବା, ତା ବିଷୟରେ କିଛି ସୂଚନା ଦେଉଥିବା ଲୋକମାନଙ୍କୁ ଦେଖିଲୁ। ତାପରେ ତାର ରାଇଟ୍ ସାଇଡ଼୍, ତାର ଲେଫ୍ଟ ସାଇଡ଼୍ରେ ଟୋଟାଲି ସବୁପଟେ କଭର୍ କରିକି କୃଷିର ବିଷୟରେ ସମସ୍ତଙ୍କୁ ବିବରଣୀ ଦେବା ଆଉ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ମଧ୍ୟ ସେଥିରେ ଉଦାହରଣ ସ୍ୱରୂପ ଲୋକମାନଙ୍କୁ ଦେଖାଯାଉ।
ଆଉ ଏଇଟା ଗୋଟେ ଛୋଟ ପାର୍କ ବନା ହେଇଛି, ସେଇଟା ମୁଁ ତାଙ୍କୁ ଦେଖିକି ବୁଲେଇ ଦଉଛି। ତ ୟାକୁ ଫିତା କଟାଇନି, ଫିତା କାଟିଲା ପରେ ବୋଧେ ଭିତରକୁ ଥିବେ। ପଟେ ଉଦ୍ୟାନ ବିଭାଗ ଦେଖିପାରୁଥିବେ ଆଉ ବହୁତ ବଢ଼ିଆ ସେ ସଜା ହେଇଛି। ଏପଟେ ବି ଦେଖିପାରୁଥିବେ ଫୁଲ କେତେ ଗୁଡ଼ିକ, ଆଉ ଭିତରେ ବହୁତ ସାରା ବହୁତ ପ୍ରକାର ଫୁଲ ଦେଖିବାକୁ ପାଇବେ, ଯୋଉଟାକି ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ସେପଟେ ଗୋଟେ ପାହାଡ଼ ବନା ହେଇଛି, ଛୋଟ ପାହାଡ଼, ଆଉ ସେପଟେ ଦିଟା ମାନେ ଜରି ଗୃହ ଲେଖା ହେଇଛି। ଟିକେ ଚାଟ୍ ହେଇଯିବ ଭାଇଙ୍କ ଦୋକାନରୁ। ତ ଭାଇମାନେ, ତ ଦେଖିକି ଆସିଲି କନ୍ଧମାଳ ମହୋତ୍ସବ, ବହୁତ ହି ବଢ଼ିଆ ଥିଲା। ଆଉ ଦେଖିପାରୁଥିବେ ଭିଡ଼ିଓରେ ଯାହା ଯାହା ଥିଲା ସେଇଆ।